ବରଗଡ଼ ଦେବ୍ରୀଗଡ଼ ଜଙ୍ଗଲରେ ମହାବଳ ବାଘ ଶିକାର ହୋଇଥିବା ଅଭିଯୋଗ ଆସିଛି। ଅଭୟାରଣ୍ୟରୁ ମହାବଳ ବାଘର ଗଳିତ ମୃତଦେହ ମିଳିବା ପରେ ଏନେଇ ସନ୍ଦେହ ଉପୁଜିଛି। ମହାବଳ ବାଘକୁ ମାରି ତାର ନଖ ଓ ଦାନ୍ତ କାଟି ନେବା ପରେ ମୃତଦେହ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଭଟ୍ଟି ବ୍ଲକର ଖଜୁରିଆ ଗାଁ ପାଖରେ ଏହି ଘଟଣା ଘଟିଛି। ତେବେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ସେପଟେ ପିସିସିଏଫ୍ କହିଛନ୍ତି ତାଙ୍କ ପାଖରେ ଏନେଇ ସୂଚନା ନାହିଁ। ବରଗଡ଼ ଦେବ୍ରୀଗଡ଼ ଜଙ୍ଗଲରେ ମହାବଳ ବାଘ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଅଭୟାରଣ୍ୟରୁ ମହାବଳ ବାଘର ଗଳିତ ମୃତଦେହ ମିଳିବା ପରେ ଏନେଇ ସନ୍ଦେହ ଉପୁଜିଛି। ମହାବଳ ବାଘକୁ ମାରି ତାର ନଖ ଦାନ୍ତ କାଟି ନେଇଯାଇଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ମୃତଦେହକୁ ପୋତି ଦେଇଥିବା ଯାହାକି ସନ୍ଦେହ କରାଯାଉଛି। ଭଟ୍ଟି ବ୍ଲକର ଖଜୁରିଆ ଗାଁ ପାଖରେ ଏହି ଘଟଣା ଘଟିଛି। ତେବେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଏପର୍ଯ୍ୟନ୍ତ ଯାହାକି ସୂଚନା ରହିଛି। ସେପଟେ ପିସିସିଏଫ୍ କହିଛନ୍ତି ତାଙ୍କ ପାଖରେ ଏନେଇ କୌଣସି ମଧ୍ୟ ସୂଚନା ପହଞ୍ଚି ନାହିଁ।